ବଡ଼ ଧରଣର ଜୁଆ ଖେଳ ଉପରେ ଚଢ଼ାଉ କଲା କୋରାପୁଟ ଟାଉନ ପୁଲିସ। କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନ ପାର୍ଶ୍ୱରେ ଥିବା ଏକ କ୍ଲବରେ ଚାଲିଥିଲା ଜୁଆ ଆଡ୍ଡା। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଟାଉନ ପୁଲିସ ଚଢ଼ାଉ କରିଥିଲା। 12 ଜୁଆଡ଼ିଙ୍କୁ ଗିରଫ କରିବା ସହ 16ଟି ବାଇକ୍କୁ ଜବତ କରିଛି କୋରାପୁଟ ଟାଉନ ପୁଲିସ। ପୁଳା ପୁଳା ତାସ କାର୍ଡ ସହ ମାଦକ ଦ୍ରବ୍ୟ ଜବତ ହୋଇଛି।
କାମ କରୁଛି ଆଜ୍ଞା, ଝାଡ଼ୁ ମାରୁଛି। ଯାହା କିଛି ପଠେଇବେ କେଉଁଠି ଦୋକାନ ଫୋକାନ କ'ଣ ପଠେଇବେ ବୋଲି କହିଲେ ଅଣାନିଆ କରୁଛି ଆଜ୍ଞା।
ପୁଲିସ କ'ଣ ପାଇଁ ଆସିଥିଲେ?
ମୁଁ ଜାଣିନି ଆଜ୍ଞା, ବର୍ତ୍ତମାନ ଆଇଲି।
ହଁ, ତମେ ରହୁଛ, ଝାଡ଼ୁ ମାରୁଛ ସବୁଦିନ, ଏଠି କ'ଣ ଚାଲିଛି?
ମୁଁ ଖେଳ ଚାଲିଛି ଆଜ୍ଞା, ପିଆ ପିଇ ଟିକେ କରୁଛନ୍ତି।
କି ଖେଳ ଚାଲିଛି?
ଏ ଖେଳ, ତାସ ଖେଳ ସବୁ।
କେତେ ଜଣ ଖଣ୍ଡେ ସବୁଦିନ ଆସୁଥିବେ?
ସେମିତି କିଛି ନାହିଁ ଆଜ୍ଞା।
କେତେ ଜଣ, 10 ଜଣ, 5 ଜଣ, ଏମିତି କେତେ ଜଣ?
ହଁ।
କେତେ ଜଣ ଆସୁଥିବେ?
10-12 ଜଣ ଆସୁଛନ୍ତି ଆଜ୍ଞା।
ହଁ, ସବୁଦିନ?
ହଁ, ସବୁଦିନ।
ଏଇଟା କେବେଠୁ ଏମିତି ଚାଲିଛି?
ଏବେ ବହୁତ ଦିନ ଆଜ୍ଞା। ଏଇଟା ହେଇଗଲା କେତେ ବର୍ଷ ହେଲାଣି।
ଚାଲିଛି।
ହୁଁ।
ଆମ ପାଖରେ ଖବର ଆସି ପହଞ୍ଚିଲା ଯେ ଗୋଟେ ଏଇ ଏଲାଇଟ୍ କ୍ଲବରେ ସବୁ ଜୁଆ ଚାଲିଛି ବୋଲି। ତେଣୁକି ଆମେ ଆମର କୋରାପୁଟ ଟାଉନ୍ ପୋଲିସ ଷ୍ଟାଫ୍ ସବୁ ଆମେ ଆଜି ରେଡ୍ କରିଛୁ। ଏପର୍ଯ୍ୟନ୍ତ ରେଡ୍ ଚାଲିଛି ଆଉ ଗାଡ଼ି ସବୁ ବାହାରେ ଅଛି। ଏପର୍ଯ୍ୟନ୍ତ ଚାଲିଛି, ରେଡ୍ ଚାଲିଛି, ରେଡ୍ ସରିନି। ବାକି ଯାହା ହେବ ଆମେ ଆପଣଙ୍କୁ ଜଣେଇବୁ।
କେତେ ଜଣ ଖଣ୍ଡେ ବର୍ତ୍ତମାନ?
ବର୍ତ୍ତମାନ ତକ ଆମେ 12 ଜଣ ପାଖାପାଖି ନେଲୁଣି, ବାକି ଚାଲିଛି।
ଗାଡ଼ି ପାଖାପାଖି 15-16 ବାଇକ୍ ଅଛି।
15-16 ବାଇକ୍ ଅଛି, ଯାହା ବି ଅଛି ସବୁ ଅଣ୍ଡର ଇନକ୍ୱାରି ଅଛି।